ଦେଖନ୍ତୁ କେମିତି ନରମ ହେଇଛି।
ଆଜି ଆମେ ଚିତାଲାଗି ଅମାବାସ୍ୟା ପାଇଁ ଚିତଉ ପିଠା କରିବା। ସେଥିପାଇଁ ମୁଁ 300 ଗ୍ରାମର ଅରୁଆ ଚାଉଳ ନେଇଛି, ତାକୁ ଗୋଟେ ଦିନ ପୂର୍ବରୁ ବତୁରେଇ ଦେଇଥିଲି। ଆଉ ଗୋଟେ ନଡ଼ିଆର କୋରାକୁ ନେଇଛି, ଆଉ କିଛି ଗୋଲମରିଚ ଆଉ ଦୁଇଟି ଗୁଜୁରାତି ନେଇଛି।
ଏବେ ଆମେ ଚାଉଳ ଓ ନଡ଼ିଆ କୋରାକୁ ମିଶାଇକି ଭଲ ଭାବେ ବାଟିଦେବା ଓ ଗୋଲମରିଚ ଓ ଗୁଜୁରାତିକୁ ଗୁଣ୍ଡ କରିଦେବା। ମୁଁ ଚାଉଳ ଓ ନଡ଼ିଆ କୋରାକୁ ଭଲ ଭାବରେ ବାଟି ଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏହାକୁ ଭଲ ଭାବେ ଗୋଳାଇ ଏହାକୁ ଏହିପରି ଅବସ୍ଥାରେ 2 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼ାଇ ରଖିବା। ଚିତଉ ପିଠା କରିବା ପାଇଁ ଚୁଲିରେ ନିଆଁ ଲଗାଇବା। ମୁଁ ଚୁଲିରେ ଚିତଉ ପିଠା କରୁଛି, ଆପଣ ଏହାକୁ ଗ୍ୟାସ୍ରେ ମଧ୍ୟ କରିପାରିବେ। ଏବେ ଚୁଲିରେ କରେଇ ବସାଇବା। ମୁଁ ଏଠି ଲୁହାର କରେଇ ନେଇଛି, ଆପଣ ଚାହିଁଲେ ଆଲୁମିନିୟମ କରେଇ ନେଇପାରିବେ। ଯଦି ଆପଣ ଗ୍ୟାସ୍ରେ କରିଥିବେ ତାହେଲେ ନନଷ୍ଟିକ୍ କରେଇରେ ମଧ୍ୟ କରିପାରିବେ। ଏବେ କରେଇରେ ରିଫାଇନ୍ ତେଲ ବୋଳିବା। କରେଇରେ ତେଲ ବୋଳିବା ପାଇଁ ମୁଁ କଦଳୀପତ୍ର ଡେମ୍ଫର ବ୍ୟବହାର କରିଛି, ଆପଣ ଚାହିଁଲେ ବ୍ରସ୍ର ବ୍ୟବହାର କରିପାରିବେ। ତେଲ ବୋଳି ସାରିଲା ପରେ କରେଇରେ ଚିତଉ ସେଦୁଅ ଦେବା। ଏହାପରେ ଏହାକୁ ଚିତଉ ଘୋଡ଼ଣୀରେ ଘୋଡ଼ାଇ ଦେବା। ଏହାପରେ ଗୋଟେ କଟନ୍ କପଡ଼ାକୁ ପାଣିରେ ବୁଡ଼ାଇ ଏହିପରି ଭାବରେ କରେଇରେ ରଖିବେ। ଏହାକୁ ଏହିପରି ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 3 ମିନିଟ୍ ପରେ କପଡ଼ା ଓ ଘୋଡ଼ଣୀକୁ କାଢ଼ି ପିଠାଟି ହୋଇଛି କି ନାହିଁ ଚେକ୍ କରିବା। ଚିତଉ ପିଠାକୁ ଏହିପରି ଭାବରେ ଚେକ୍ କରିବା ଏହା ହୋଇଛି କି ନାହିଁ।
ଏବେ ଆମର ଚିତଉ ପିଠାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ କରେଇରୁ କାଢ଼ିଦେବା।
ଆମେ ଏହିପରି ବାକି ଥିବା ସେଦୁଅରେ ପିଠାତକ ପ୍ରସ୍ତୁତ କରିବା।
ଯଦି ପିଠାଟି ଏହିପରି ଭାବରେ ଫୁଲକା ଫୁଲକା ହେଇଥିବ, ତାହେଲେ ଜାଣିବେ ପିଠାଟି ନରମ ଏବଂ କଅଁଳିଆ ହୋଇଥିବ। ଏବେ ମୁଁ ଆପଣମାନଙ୍କୁ କଦଳୀପତ୍ରରେ ପିଠା ଗୁଡ଼ିକ ବାଢ଼ିକି ଦେଖାଉଛି।
ଆପଣ ଏହି ଚିତଉ ପିଠାକୁ କ୍ଷୀର, ମହୁ କିମ୍ବା ତରକାରୀ ସହ ମଧ୍ୟ ଖାଇପାରିବେ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି କୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର।